ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସରକାରଙ୍କର ଗୋଟେ ଭଲ ଯୋଜନା, ଯେମିତିକି ବହୁତ ହି ବେନିଫିଟ୍ ମିଳିପାରିବ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ରହୁଥିବା ଯୁବକମାନଙ୍କ ପାଇଁ। ସିଏ ହେଉଛି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା। ଏଥିରେ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ, ଯେଉଁ ଋଣକୁ ଆପଣମାନେ କୌଣସି ଗୋଟେ ଏଣ୍ଟରପ୍ରିନିୟରସିପ୍ କରିବେ, ମିନ୍ସ ଆପଣମାନେ କୌଣସି ଗୋଟେ ଛୋଟ ଦୋକାନ କରିପାରିବେ। ଲକ୍ଷେ ଟଙ୍କା ଭିତରେ ଆପଣ ଯଦି ଛୋଟ ଦୋକାନ କରିପାରୁଛନ୍ତି ବା ଯଦି ଆପଣଙ୍କର ଦୋକାନ ଅଛି, ତାକୁ ନେଇକି ଆପଣ ଆଉ କିଛି ଜିନିଷ ଭର୍ତ୍ତି କରିବେ ସେଥିରେ ବା ଆପଣଙ୍କ ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଯୋଜନା ଆପଣମାନଙ୍କ ପାଇଁ ବହୁତ ହି ଫଳପ୍ରଦ ହେବ। ତ ଏଇ ଯୋଜନାରେ ସେଇମାନେ ଲାଭବାନ ଉଠେଇ ପାରିବେ ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଜନା ଫ୍ୟାମିଲିର କେବଳ ଜଣେ ମାତ୍ରକୁ ଦିଆଯିବ ବା ଫ୍ୟାମିଲି ମିନ୍ସ ଆପଣମାନେ ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ, ଯେଉଁ ତିନି ଜଣଙ୍କୁ ନେଇକି ବା ତିନି ଜଣ ଚାରି ଜଣଙ୍କୁ ନେଇକି ଯେଉଁ ଫ୍ୟାମିଲି ଗଠନ ହେଉଛି, ସେଇ ଫ୍ୟାମିଲିରୁ ଜଣେ ମାତ୍ର ହିଁ ବେନିଫିଟ୍ ପାଇପାରିବ। ତା ମାନେ ନୁହେଁ କି ଆପଣ ଆପ୍ଲାଏ କରିବେ, ଆପଣଙ୍କ ସ୍ତ୍ରୀ ବି ଆପ୍ଲାଏ କରିବେ, ସେମିତି ହେଇପାରିବ ନାହିଁ। ଆପଣମାନଙ୍କର ଯେକୌଣସି ଫ୍ୟାମିଲିରୁ ଜଣେ ହିଁ ଏ ବେନିଫିଟ୍ ପାଇପାରିବ। ଏଥିରେ ଆପଣମାନଙ୍କୁ କୌଣସି ସୁଧ ଦେବା ପାଇଁ ପଡ଼ିବନି। ତ ଏହାକୁ ଆପଣମାନେ 4 ବର୍ଷ ଭିତରେ ଆପଣମାନେ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କୌଣସି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବନି। ତ ପ୍ରଥମରୁ ମୁଁ କହି ରଖିଛି। ଏହା ପାଇଁ ଆପଣମାନଙ୍କୁ ଡକୁମେଣ୍ଟ କହିବା ପାଇଁ ହେଲେ ଆଧାର କାର୍ଡ଼, ପାନ୍ କାର୍ଡ଼ ତ ଆପଣମାନଙ୍କ ନିହାତି ଦରକାର ଏବଂ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଏବଂ ଆପଣ ଯଦି କାଷ୍ଟ ରିଜର୍ଭେସନ୍ ହେଇଥିବେ, ଯେମିତିକି SC, ST category ହେଇଥିବେ, ହଁ, ଏଇଠି କହି ରଖିବା ପାଇଁ ଚାହେଁ, ଯଦି SC, ST category ହେଇଥିବେ, ତେବେ ଆପଣଙ୍କର ବୟସ ଯଦି 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସ୍ୱତନ୍ତ୍ର ଯୁବ ଉଦ୍ୟୋଗୀ ଯୋଜନାର ଲାଭବାନ ହେଇପାରିବେ, ସେ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ। ତ SC, ST category ହେଇଥିଲେ ତାଙ୍କ ପାଇଁ ରିଜର୍ଭେସନର ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିବେ। ସାର୍ଟିଫିକେଟ୍ କ'ଣ କେମିତି ଆପ୍ଲାଏ କରିବେ, ମୁଁ ମୋର ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଚ୍ୟାନେଲରେ ମଧ୍ୟ ଅଛି, କେମିତି ଆପଣମାନେ ଘରେ ବସିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଏବଂ ସବୁଠୁ ବଡ଼ ଡିଫିକଲ୍ଟ ଜିନିଷଟି ଏଠି ମଗାଯାଇଛି, ଯେଉଁଥିରେ କି ହେଉଛି ଉଦ୍ୟମ ସାର୍ଟିଫିକେଟ୍ ବା ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁଟାକି ମ୍ୟାଣ୍ଡେଟରୀ ଅଛି, ଅର୍ଥାତ୍ ନିହାତି ଭାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଯେତେବେଳେ ରେଜିଷ୍ଟ୍ରେସନ କରିବେ ସ୍ୱାମ୍ ପୋର୍ଟାଲରେ, ତ ସେତେବେଳେ ଆପଣମାନଙ୍କୁ ଦେବା ପାଇଁ ନିହାତି ବାଉଣ୍ଡ। ତ ଉଦ୍ୟମ ସାର୍ଟିଫିକେଟ୍ ଆପଣମାନେ କେମିତି ପାଇବେ, ଏହାର ବେନିଫିଟ୍ କ'ଣ, କାହିଁକି ଆପଣ ଉଦ୍ୟମ ସାର୍ଟିଫିକେଟ୍ ଆପଣମାନେ କରିବେ, ଏ ସବିଶେଷ ବିବରଣୀ ମୋ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖି ଚାଲନ୍ତୁ। ମୁଁ ସବୁ କିଛି ଜିନିଷ ଏଠିରେ କହିଛି ଏବଂ କ'ଣ କେମିତି ରେଜିଷ୍ଟ୍ରେସନ କରିବେ ସେ ବିଷୟରେ ବି ମଧ୍ୟ ଆଲୋଚନା କରିଛି। କିନ୍ତୁ ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚେଇଥାଏ। ଚାଲନ୍ତୁ ଦେଖିବା। ସ୍ୱାମ୍ ଆମେ କହିବା ଯଦି ଉଦ୍ୟମ ଆଧାର, ଦ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁଟାକି ଆଗରୁ ଉଦ୍ୟୋଗ ଆଧାର ଥିଲା, ଏବେ ତାକୁ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କରିଦିଆଯାଇଛି, ଅର୍ଥାତ୍ ଯେଉଁଟାକି ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ତ ଏଇ ପିଓରଲି ଆପଣଙ୍କର ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ମୁଁ କହିଲି, ଉଦ୍ୟମ ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି ଦରକାର, କାହିଁକିନା ଯେକୌଣସି ଏଣ୍ଟରପ୍ରାଇଜ୍ ବା ଏଣ୍ଟରପ୍ରାଇଜେସ୍ ବା କୌଣସି ଗୋଟେ ଅନୁଷ୍ଠାନ ଉଦ୍ୟୋଗ ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କୁ ସେ ଉଦ୍ୟୋଗର ପରିଚୟ ଦେବା ପାଇଁ ପଡ଼େ। ତ ସେ ପରିଚୟର ପତ୍ର କେଉଁଠୁ ପାଇବେ ନା ଏଇ ଉଦ୍ୟମ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଉଦ୍ୟମ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କର ଆଧାର କାର୍ଡ଼ ଏବଂ bank Aadhaar card, bank account, then PAN card, ଏଇ ତିନିଟା ଜିନିଷ ନିହାତି ଦରକାର ଏବଂ ଆଧାର ସହିତ ପାନ୍ ଲିଙ୍କେଜ୍ ଥିବା ଦରକାର ଏବଂ ଆଧାରରେ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଏତିକି ଜିନିଷ ହେଲେ ଆପଣମାନେ ଉଦ୍ୟମ ରେଜିଷ୍ଟ୍ରେସନ କରିପାରିବେ। ତା ବାଦ ଆପଣମାନଙ୍କୁ କିଛି ଏଡ଼ିସନାଲ୍ ଯେମିତି ଏଡ଼ିସନାଲ୍ ଇନଫର୍ମେସନ୍ ଦରକାର, ଯେମିତିକି ଆପଣଙ୍କର ଉଦ୍ୟୋଗରେ କେତେ ଜଣ ଆପଣ କାମ କରୁଛନ୍ତି, ସେଇଟା ଆପଣ ଆପଣଙ୍କ ହିସାବରେ ଲେଖିପାରିବେ, କେତେ ଜଣ କାମ କରୁଛନ୍ତି, ସେମାନଙ୍କର ଆପଣ କେତେ ଟଙ୍କାର ଏସେଟ୍ସ, ମାନେ ଆପଣଙ୍କର କେତେ ଟଙ୍କାର ଜିନିଷ, ଆପଣଙ୍କର ମେସିନାରୀ ହଉ ବା ଯେମିତିକି ଫିକ୍ସ ଆସେଟ୍ସ, ଆପଣଙ୍କର ମେସିନାରୀ କିମ୍ବା କୌଣସି ଯେଉଁଗୁଡ଼ାକ ଆପଣଙ୍କର ବିଜନେସରେ ୟୁଜ୍ ହେଉଛି, କେତେ ଟଙ୍କାର ୟୁଜ୍ ହେଉଛି, ଆଉ ଆପଣଙ୍କର ପଲ୍ୟୁସନ୍ କେତେ ଟଙ୍କାର, କେତେ ପରିମାଣର ପଲ୍ୟୁସନ୍ ହେଉଛି ଏବଂ ଆପଣଙ୍କର ରିଟନ୍ ଡାଉନ୍ ଭ୍ୟାଲୁ ମେଥଡ଼ କେତେ, ମାନେ ରିଟନ୍ ଭ୍ୟାଲୁ କେତେ ଅଛି, ଏ ସବୁ ଡିଟେଲ୍ସ ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ। ଦେନ୍ ଭରି ସାରିଲା ପରେ ଆପଣଙ୍କର ଲୋକେସନକୁ ଚୁଜ୍ କରିବା ପାଇଁ ପଡ଼ିବ। ଲୋକେସନ୍ ଚୁଜ୍ ହେଇସାରିଲା ପରେ ଆପଣଙ୍କ ପାଖରେ ଉଦ୍ୟମର ଗୋଟେ ଜେନେରେଟ୍ ହେଇଯିବ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ନେଇକି ଆପଣଙ୍କୁ ସ୍ୱାମ୍ ପୋର୍ଟାଲରେ ପକେଇକି ଆପଣମାନେ ଯେଉଁ ସ୍ୱାମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଲକ୍ଷେ ଟଙ୍କାର ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଆପଣମାନେ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ବା ବହୁତ ହି ଇମ୍ପୋର୍ଟାଣ୍ଟ ଯୋଜନା ଆମେ କହିପାରିବା ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା। କିନ୍ତୁ ସରକାରଙ୍କ ଭଳି ଯଦି ମୋ ଘର ଯୋଜନା ଭଳି ଇଏ ହେଇଥାଏ, ତେବେ ବହୁତ ହି ଇଏ ମାନେ ଯୁବପିଢ଼ିମାନଙ୍କୁ ଇଏ ଠକାମିରେ ପରିଚୟ ଦେବ। ଅର୍ଥାତ୍ ଆମେମାନେ ଆପ୍ଲାଏ କରିଦେବା, କିନ୍ତୁ ସରକାର ବ୍ୟାଙ୍କ ତାକୁ ଦେବା ପାଇଁ ଚାହୁଁନଥିବ। ତ ଏଇଭଳି କେସ୍ରେ ସେଥିପ୍ରତି ବି ସଚେତନ ଥିବେ। ଯେଉଁମାନେ ଡିଫଲ୍ଟର ଅଛନ୍ତି ବ୍ୟାଙ୍କରୁ ଆଗରୁ, ତ ସେମାନଙ୍କୁ ମୁଁ କହିବି ସେମାନେ ଆପ୍ଲାଏ ହିଁ କରନ୍ତୁ ନାହିଁ, କାହିଁକିନା ଡିଫଲ୍ଟର ମାନଙ୍କୁ ସ୍ୱାମ୍ ପୋର୍ଟାଲ ରେଜିଷ୍ଟ୍ରେସନ କଲେ ମଧ୍ୟ ସେମାନେ ପାଇପାରିବେ ନାହିଁ ବ୍ୟାଙ୍କରୁ କୌଣସି ପ୍ରକାର ଲୋନ୍। ତ ଚାଲନ୍ତୁ ଦେଖିବା କେମିତି ଆମେ ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଆପଣମାନେ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆପଣମାନେ ଅନଲାଇନରେ ବାହାର କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ୱେବସାଇଟ୍ ଦିଆଯାଇଛି ଦେଖନ୍ତୁ, udyamregistration.gov.in, ଯେଉଁ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ଆପଣଙ୍କର ମଜିଲା ଫାୟାରଫକ୍ସ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଆପଣଙ୍କର ମାଇକ୍ରୋସଫ୍ଟ ଏଜ୍ ହେଉ, ଯେଉଁଥିରେ ଆପଣମାନେ ୟୁଜ୍ କରୁଛନ୍ତି, ସେଇଥିରେ ଆପଣ ଯାଇକି ଏହାର ୱେବସାଇଟ୍ ଦେବେ। ୱେବସାଇଟ୍ ଦେଇସାରିଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ଯେଉଁ ପ୍ରୋସିଡ଼ିଓର ଯାହା ବି ଆସୁଛି ସ୍କ୍ରିନ୍ ଉପରେ, ସେଇ ପ୍ରୋସିଡ଼ିଓରରେ ଆପଣମାନେ ଯାଆନ୍ତୁ। ଦେନ୍ ଏଇଠି ଆପଣ ଆଧାର ନମ୍ବର ଏବଂ name of entrepreneur, entrepreneur means ଆପଣଙ୍କ ନାମ ଏଠି ପୁଟ୍ କରିବେ। ଆକର୍ଡ଼ିଂ ଟୁ ଆଧାର ନମ୍ବର ଅନୁସାରେ, ଯାହା ବି ଆଧାର ନମ୍ବର, ଆଧାରରେ ଆପଣଙ୍କର ନାମ ଅଛି, ସ୍ପେଲିଂ, ସେଇ ଆଧାର ନମ୍ବର ଅନୁସାରେ ଏଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଠି ଭ୍ୟାଲିଡେଟେଡ୍ ଆଣ୍ଡ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ, ଯେଉଁ OTPକୁ ଆପଣମାନେ ଏଇଠି ପୁଟ୍ କଲା ପରେ ଭ୍ୟାଲିଡେଟେଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ବହୁତ ହି ଇମ୍ପୋର୍ଟାଣ୍ଟ। କେବଳ ସ୍ୱାମ୍ ରେଜିଷ୍ଟ୍ରେସନ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ଯେକୌଣସି ଲୋନ୍ କରିବା ପାଇଁ ଯାଉଛନ୍ତି ବ୍ୟାଙ୍କକୁ, ତେବେ ଆପଣମାନଙ୍କୁ ଉଦ୍ୟମ ସାର୍ଟିଫିକେଟ୍ ଥିବା ନିହାତି ଜରୁରୀ, ଯଦି ଆପଣଙ୍କ ପାଖରେ GST ନାହିଁ। ଦେନ୍ ଏଇଠି ଆପଣଙ୍କର ଟାଇପ୍ ଅଫ୍ ଅର୍ଗାନାଇଜେସନରେ ଆପଣଙ୍କର ଏଣ୍ଟରପ୍ରିନିୟର ବା ଆମେ କହିପାରିବା ଯେଉଁ ପ୍ରୋପ୍ରାଇଟାରୀ ଆପଣମାନେ ଚୁଜ୍ କରିବେ ଅପସନ୍ 1କୁ। ଦେନ୍ ଏଇଠି ଆପଣଙ୍କର ଯେଉଁ ପାନ୍ ନମ୍ବର ଆପଣଙ୍କର ଅଛି, ସେଠି ପାନ୍ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ପାନ୍ ଉପରେ ଆପଣ ପାନ୍ ନମ୍ବର ଦେଇସାରିଲା ପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ, ଉଦ୍ୟମ ରେଜିଷ୍ଟ୍ରେସନର ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଏଇଠି ଆସିବ ପ୍ରଥମେ "Have you file the ITR for the previous year?" ଅର୍ଥାତ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ ଆପଣ କରିଛନ୍ତି ନା ନାହିଁ, ଆପଣଙ୍କୁ ପଚରାଯାଉଛି। Then "Do you have any GST?" ଅର୍ଥାତ୍ ଆପଣଙ୍କର ଯଦି GST ଅଛି, ତେବେ ୟେସ୍ କରିବେ, ଅଦରୱାଇଜ୍ ନ ଲେଖିବେ। ଦେନ୍ ଆପଣଙ୍କର ନେମ୍ ଅଫ୍ the entrepreneur ଏଠି ଆସିଯିବ। ଆସିଗଲା ପରେ ଆପଣଙ୍କର mobile number and mail ID ଦେଇଦେବେ। ମେଲ୍ ID ଦେଇସାରିଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ, ସୋସିଆଲ କ୍ୟାଟେଗୋରୀ ଆପଣ ଯାହା ବି ଥିବେ, SC, ST, OBC ଯାହା ବି ଥିବେ, ଆପଣ ଦେବେ। Then name of the enterprises, ଆପଣଙ୍କର ଦୋକାନର ନାମ ଆପଣ ଏଠି ଦେଇପାରିବେ, ବା ଯଦି ଆପଣ ଗ୍ୟାରେଜ୍ କରିଛନ୍ତି ବା କୌଣସି କୁକୁଡ଼ା ଫାର୍ମ କରିଛନ୍ତି ବା ଯେକୌଣସି ଫାର୍ମିଂ ଆପଣ କରୁଛନ୍ତି, ଫାର୍ମିଂର ନାମ ଦେଇପାରିବେ। ସରସ୍ୱତୀ ଫାର୍ମିଂ ବା ସେ ମା ମଙ୍ଗଳା ଫାର୍ମିଂ, ଯେକୌଣସି ଫାର୍ମିଂ ଯଦି ଅଛି ଆପଣଙ୍କ ଦେଇପାରିବେ। ଦେନ୍ ଫାର୍ମିଂ ବା ୟୁନିଟ୍ର ଆଡ୍ରେସ୍ ଏଠି ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଆପଣମାନେ ଦେବେ। ଆଡ୍ରେସ୍ ଦେଇସାରିଲା ପରେ ଆଡ଼୍ ପ୍ଲାଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ତ ଉଦ୍ୟମ ସାର୍ଟିଫିକେଟ୍ ହେଇସାରିଲା ପରେ କେମିତି ଆପଣ ମୁଦ୍ରା ଲୋନ୍ ପାଇଁ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଶିଖେଇବି। ଆଜିର ଭିଡ଼ିଓରେ ଆପଣ ଶିଖନ୍ତୁ ଉଦ୍ୟମ ରେଜିଷ୍ଟ୍ରେସନ କେମିତି କରିବେ। ଦେଖନ୍ତୁ, ଏଇ ପ୍ରୋସିଡ଼ିଓର ଆପଣ ସ୍କ୍ରିନ୍ ଉପରେ ମୋ କଥା ବି ଶୁଣୁଥାନ୍ତୁ, ସ୍କ୍ରିନ୍ ଉପରେ ନଜର ବି ରଖିଥାନ୍ତୁ ଏବଂ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେନ୍ ଏଇଠି ଆପଣଙ୍କର ଆଡ୍ରେସ୍ ଆପଣ ଭର୍ତ୍ତି କରିବେ। ଆଡ୍ରେସ୍ ହେଇସାରିଲା ପରେ ଆପଣ ପିନ୍କୋଡ଼୍କୁ ଚୁଜ୍ କରିବେ। ପିନ୍କୋଡ଼୍ ଚୁଜ୍ ସାରିଲା ପରେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା କ୍ଲିକ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ଉପରେ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଉପରେ ଚୁଜ୍ କରିସାରିଲା ପରେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ବା ଆପଣମାନଙ୍କ ପାଇଁ ଡିଫିକଲ୍ଟି ଥାଏ, ସେଇଟା ହେଉଛି ଲଙ୍ଗିଚ୍ୟୁଡ଼ ଆଣ୍ଡ ଲାଟିଚ୍ୟୁଡ଼କୁ ସିଲେକ୍ଟ କରିବା। ଯେଉଁମାନଙ୍କର ସିଲେକ୍ଟ କରିପାରୁନାହାନ୍ତି ବା କୌଣସି ଇସ୍ୟୁ ରହୁଛି ଉଦ୍ୟମ ରେଜିଷ୍ଟ୍ରେସନ କରିବା ପାଇଁ, ତେବେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ ଏବଂ ମୋର, ସରି, କମେଣ୍ଟ କରିପାରିବେ। ଯଦି କମେଣ୍ଟରେ ମୋର ବିଜନେସ୍ ପର୍ପଜ୍ ପାଇଁ ମୋର ମୋବାଇଲ ନମ୍ବର ମଧ୍ୟ ଅଛି, ଯେଉଁଥିରେ କି ଆପଣଙ୍କୁ ସର୍ଭିସ୍ ଚାର୍ଜ ଆପ୍ଲିକେବୁଲ୍ ଅଛି। ଆପଣମାନେ ନେବା ପାଇଁ ଚାହିଁଲେ ଆମେ ସର୍ଭିସ୍ ମଧ୍ୟ ଦେଇପାରିବୁ। ଦେନ୍ ଡେଟ୍ ଅଫ୍ କମେନ୍ସମେଣ୍ଟ ବା ଡେଟ୍ ଅଫ୍ ଇନକର୍ପୋରେସନ୍, ଯାହା ବି ଆପଣ କେବେ ଷ୍ଟାର୍ଟ କରିଛନ୍ତି ବିଜନେସ୍, ସେ ବିଷୟରେ ଲେଖିବେ। ଦେନ୍ ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲେଖିବେ। ଯଦି କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ବହୁତ ହି ବେଟର୍, କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ ଆଣ୍ଡ IFSC code ଦିଅନ୍ତୁ। ଦେନ୍ ଏଇଠି ସବୁଠୁ ବଡ଼ କଥା ହେଉଛି 17 ନମ୍ବର କଲମ, ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କି ସର୍ଭିସ୍ କରୁଛନ୍ତି। ସର୍ଭିସ୍ ମିନ୍ସ ଆପଣଙ୍କର ଯଦି କୌଣସି ମ୍ୟାନୁଫ୍ୟାକ୍ଚର କରୁଛନ୍ତି, କୌଣସି ଜିନିଷ ପ୍ରଡ଼କ୍ଟ ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚର ଉପରେ କ୍ଲିକ୍ କରିବା। ଜିନିଷ କୌଣସି ଦୋକାନ କରିଛନ୍ତି, ମ୍ୟାନୁଫ୍ୟାକ୍ଚର ଜିନିଷ ବିକୁଛନ୍ତି, ତେବେ ମ୍ୟାନୁଫ୍ୟାକ୍ଚର ଉପରେ କ୍ଲିକ୍ କରିବେ। ଦେନ୍ 18 ନମ୍ବର କଲମରେ ଆପଣମାନେ କ'ଣ କରିବେ?
ଏଇଠି ଆପଣଙ୍କୁ NIC code choose କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଏବେ କରୁଛି ଜଣଙ୍କର, ଯେମିତିକି ରଡ଼୍, ଲୁହା, ହାର୍ଡ଼ୱେର୍ ଷ୍ଟୋରର କରୁଛି। ତ ସରି, ଏଇଠି ମୁଁ ବର୍ତ୍ତମାନ କରୁଛି ଜଣଙ୍କର ଫର୍ଣ୍ଣିଚର୍ ଷ୍ଟୋର୍, ଫର୍ଣ୍ଣିଚର୍ ଦୋକାନର କରୁଛି। ତ ଏଇଠି ମୁଁ ଆପଣଙ୍କର କ'ଣ କଲି, ରିଟେଲ୍ ଉପରେ କ୍ଲିକ୍ କରି, ରିଟେଲ୍ ଉପରେ କ୍ଲିକ୍ କଲା ପରେ NIC code ଉପରେ ଚୁଜ୍ କଲି। ଏଇଠି ରିଟେଲ୍ ସର୍ଭିସରେ ବହୁତ ଗୁଡ଼ାକ ସର୍ଭିସ୍ ଅଛି। ଯେମିତିକି ମୁଁ ମୋର ଖୋଜୁଛି କ'ଣ ନା ଫର୍ଣ୍ଣିଚର୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଠି ଯେଉଁଠି ବି ଥିବ ସେଲ୍ ଇଲେକ୍ଟ୍ରିକାଲ ହାଉସ୍ ନା ହାଉସ୍ ହୋଲ୍ଡ ଆପ୍ଲାଏନ୍ସ, ଅର୍ଥାତ୍ ହାଉସ୍ ହୋଲ୍ଡ ଘର ତିଆରି ଫର୍ଣ୍ଣିଚର୍ ସେ ତିଆରି କରନ୍ତି। ତ NIC 5 digit code ଯେଉଁ ଅଛି, ଏଇ କୋଡ଼୍ ଗୁଡ଼ାକ ଆପଣ ଚୁଜ୍ କରିବା ପାଇଁ ପଡ଼ିବ ଆକର୍ଡ଼ିଂ ଟୁ your business ପର୍ପଜ୍ରେ। ଆପଣ କେଉଁ ବିଜନେସ୍ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଟିକେ ଆଇଡ଼ିଆ ନେବା ପାଇଁ ପଡ଼ିବ। ଆଇଡ଼ିଆ ନେଇ ସାରିଲା ପରେ ଏଇଠି ଆପଣମାନେ ଆପ୍ଲାଏ କରିବେ। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଥିପାଇଁ ଆପଣଙ୍କ ପାଇଁ ଉଦ୍ୟମ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବା କୌଣସି ଯେଉଁ ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି, ତାଙ୍କୁ ପଇସା ଦେଇଥାନ୍ତି। ଦେଖନ୍ତୁ, ଏଇଠି ଆମେ କରୁଛୁ କ'ଣ, ସେଲ୍ ଅଫ୍ ହାଉସ୍ ହୋଲ୍ଡ ଫର୍ଣ୍ଣିଚର୍। ଏଠି କ୍ଲିକ୍ କଲି। ଦେନ୍ ଏଡ଼୍ ଆକ୍ଟିଭିଟି ଉପରେ ମୁଁ କ୍ଲିକ୍ କରିବି। ଏଡ଼୍ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ 19 ନମ୍ବର କଲମରେ ଆପଣଙ୍କୁ ଆସିଲା ଯେ ମୋ ପାଖରେ ବା ଆପଣଙ୍କ ଏଣ୍ଟରପ୍ରାଇଜେସରେ ଆପଣଙ୍କର କେତେ ଜଣ ମେଲ୍, ଫିମେଲ୍ ଆଣ୍ଡ ଅଦର ଜେଣ୍ଡରର ଲୋକ କାମ କରୁଛନ୍ତି। ତ ସେଇଟାକୁ ବି ଆପଣ ଏଠି ଚୁଜ୍ କରିବେ, ଯେମିତିକି ମେଲ୍ ଟୁ ଫିମେଲ୍ ଏମିତି ଲେଖିଲେ। ଦେନ୍ ରିଟେନ୍ ଡାଉନ୍ ଭ୍ୟାଲୁ ଆପଣଙ୍କର କେତେ ଅଛି, ପ୍ରିଭିୟସ୍ ଇୟର୍ରେ କେତେ ଥିଲା, ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ୍ ବା ରିସର୍ଚ୍ଚ ଡେଭଲପମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ କଲେ, ଟୋଟାଲ୍ ଟର୍ନ ଓଭର ଆପଣଙ୍କର କେତେ ଟଙ୍କା। ଦେନ୍ ଏଇଠି ସବୁ ଯେଉଁ ଅପସନ୍ ଅଛି, ୟାକୁ ୟେସ୍ ବି କରିଦେଇପାରିବେ। ତାପରେ ଆପଣ ନେକ୍ସଟ ବଟନ୍ ଉପରେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏକ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ଜେନେରେଟ୍ ହେଇଯିବ, ଯେଉଁଟାକୁ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ବା ତାକୁ ନୋଟ୍ ଡାଉନ୍ କରିପାରିବେ। ନୋଟ୍ ଡାଉନ୍ ଦେଇସାରିଲା ପରେ ଆପଣମାନେ ସ୍ୱୟଂ ରେଜିଷ୍ଟ୍ରେସନ୍ ଯାଇକି ଆପଣମାନଙ୍କର ଡିଟେଲ୍ସ ଭର୍ତ୍ତି କରିପାରିବେ। ସ୍ୱୟଂ ରେଜିଷ୍ଟ୍ରେସନ୍ର ଡିଟେଲ୍ସ ମୋର I ବଟନ୍ରେ ଅଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଥିଲି। ସେଇଠୁ ଯାଇକି ଆପଣମାନେ କ'ଣ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ଜାଣିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।